ଭାରତୀୟ ଡିଜିଟାଲ୍ ପେମେଣ୍ଟ ବ୍ୟବସ୍ଥାରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। National Payments Corporation of India NPCI ମୁମ୍ବାଇରେ ଆୟୋଜିତ ଏଆଇ ଇମ୍ପାକ୍ଟ ସମିଟ୍ ଅବସରରେ ୟୁପିଆଇ ୱାନ୍ ୱାର୍ଲଡ ସେବା ଆରମ୍ଭ କରିଛି। ଏହାଦ୍ୱାରା ବିଦେଶରୁ ଆସୁଥିବା ପର୍ଯ୍ୟଟକ ଓ ପ୍ରତିନିଧିମାନେ ଭାରତରେ କ୍ୟାସଲେସ୍ ପେମେଣ୍ଟ କରିପାରିବେ। କେନ୍ଦ୍ର IT ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ୟୁପିଆଇ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭବିଷ୍ୟତକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ୟୁପିଆଇ ହେଉଛି ବିଶ୍ୱର ସବୁଠାରୁ ବଡ଼ real time payment system. UPI One World ମାଧ୍ୟମରେ ବିଦେଶୀ ପର୍ଯ୍ୟଟକମାନେ ଏବେ ଭାରତର ସଂସ୍କୃତି ଏବଂ ଖାଦ୍ୟପେୟର ମଜା ନେବା ସହ ମେଡ୍ ଇନ୍ ଇଣ୍ଡିଆ ପ୍ରଯୁକ୍ତିବିଦ୍ୟାର ସହଜ ଅନୁଭୂତି ପାଇପାରିବେ। ସେ ଘୋଷଣା କରିଛନ୍ତି ଯେ ଆଗାମୀ 2 ବର୍ଷ ମଧ୍ୟରେ ଭାରତର ଏଆଇ କ୍ଷେତ୍ରରେ 200 ବିଲିୟନ ଡଲାରରୁ ଅଧିକ ପୁଞ୍ଜିନିବେଶ ହେବାର ସମ୍ଭାବନା ରହିଛି। ଏହା ଭାରତକୁ ବିଶ୍ୱର ଏକ ପ୍ରମୁଖ ଏଆଇ ହବ୍ ଭାବେ ଗଢ଼ି ତୋଳିବ। ସରକାର ଖୁବ୍ ଶୀଘ୍ର କ୍ରିଏଟ୍ ଇନ୍ ଇଣ୍ଡିଆ ମିଶନ ଆରମ୍ଭ କରିବେ। ଏହା ସେମି କଣ୍ଡକ୍ଟର ମିଶନ ଭଳି ଶିଳ୍ପ ଏବଂ ନିଯୁକ୍ତିକୁ ଗୁରୁତ୍ୱ ଦେବ ଏବଂ ଭବିଷ୍ୟତ ପାଇଁ ଏକ ଦକ୍ଷ ୱାର୍କଫୋର୍ସ ପ୍ରସ୍ତୁତ କରିବ। ସେ କହିଛନ୍ତି ଯେ ଏଆଇର ଅନେକ ସୁଫଳ ଥିବାବେଳେ ଡିପଫେକ୍ ଏବଂ ଭୁଲ ସୂଚନା ସମାଜ ପାଇଁ ଏକ ବଡ଼ ବିପଦ। ଏହାକୁ ରୋକିବା ପାଇଁ ଭାରତ ବିଶ୍ୱର 30ରୁ ଅଧିକ ଦେଶ ସହ ଆଲୋଚନା କରୁଛି ଏବଂ କଠୋର ଆଇନ ପ୍ରଣୟନ କରିବାକୁ ଯାଉଛି। ଏଆଇ ଦ୍ୱାରା ଚାକିରି ଚାଲିଯିବାର ଭୟକୁ ଦୂର କରି ସେ କହିଛନ୍ତି ଯେ ଏଆଇ ମଣିଷର କଳାତ୍ମକ ଦକ୍ଷତାକୁ ଶେଷ କରିବ ନାହିଁ, ବରଂ ଏହା ଏକ ସହାୟକ ଉପକରଣ ବା ଟୁଲ୍ ଭାବେ କାମ କରି ନୂଆ ନୂଆ ସୁଯୋଗ ସୃଷ୍ଟି କରିବ।
एआई का यूपीआई we will create, जिसमें हम कई तरह के सॉल्यूशंस जो एमएसएमईज यूज़ कर सके अपनी प्रोडक्टिविटी को बढ़ाने के लिए, जो हेल्थ केयर में ग्रामीण क्षेत्रों के डॉक्टर्स यूज़ कर सके अपने हेल्थ केयर को इम्प्रूव करने के लिए, जो ग्रामीण क्षेत्रों के स्कूल्स में टीचर्स यूज़ कर सके बच्चों को अच्छी बेटर एजुकेशन देने के लिए, हर तरह के इस तरह के सॉल्यूशंस को हम फ्री में यूपीआई के माध्यम, यूपीआई जैसा एक प्लेटफॉर्म के माध्यम से एआई मिशन 2.0 में ये प्रोवाइड करेंगे।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।